ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପଦ ପାଇଁ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡି ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, କଂଗ୍ରେସ ପ୍ରାର୍ଥୀ ଶ୍ୱେତା ଚାତାର, ବିଜେପିର ବିଦ୍ରୋହୀ ପ୍ରାର୍ଥୀ ଦିଲ୍ଲୀପ ନାୟକ ଭାରତୀୟ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ନାଥ ପୁରତି ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦିନ ଦ୍ୱିପ୍ରହରେ କଂଗ୍ରେସ ପ୍ରାର୍ଥୀ ଶ୍ୱେତା ଚାତାର ତାଙ୍କ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଯୁବ ନେତା ସତ୍ୟବାନ ପାତ୍ର, କୁସୁମୀ ବ୍ଲକ କଂଗ୍ରେସ ସଭାପତି ଶୈଲେଶ ମହାନ୍ତ, ଯଶୀପୁର ନିର୍ବାଚନ କ୍ଷେତ୍ରର ଯୁବ କଂଗ୍ରେସ ସଭାପତି ଜୟନ୍ତ ମହାନ୍ତ, ଜିଲ୍ଲା ଯୁବ ସଂଯୋଜକ ସୁନୀଲ ବାଗଲଙ୍କ ସହ ନାମାଙ୍କନ ଦାଖଲ କରିଥିଲେ। ବିଜେଡି ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକ, ସୁଜାତା ହୋ, ଜିଲ୍ଲା ସମ୍ପାଦକ ବିଶ୍ୱନାଥ ସାହୁ, ପଙ୍କଜ ମିଶ୍ର ଏବଂ ଅନ୍ୟ ସମର୍ଥକମାନେ ଯୋଗ ଦେଇଥିଲେ।
ନମସ୍କାର ସମସ୍ତଙ୍କୁ। ମୁଁ ଶ୍ୱେତା ଚାତାର, କଂଗ୍ରେସ ଏମଏଲଏ ପ୍ରାର୍ଥିନୀ। ଭଗବାନଙ୍କ ଆଶୀର୍ବାଦ ନେଇକି ମୁଁ ଆଜି ବାହାରିଛି କଂଗ୍ରେସ ପାର୍ଟି ତରଫରୁ, ଯେଉଁ ଆମ ସାଧାରଣ ଲୋକଙ୍କ ପାଇଁ ମୁଁ କାମ କରିବା ପାଇଁ ବାହାରିଛି ଏବଂ ଆଜି 13 ତାରିଖ ଆମର ସବ୍ କଲେକ୍ଟର ଅଫିସ କରଞ୍ଜିଆରେ ନମିନେସନ୍ ଫାଇଲ୍ କରିବା ପାଇଁ ମୁଁ ଆସିଛି। ଆଗାମୀ ଦିନରେ ମୁଁ ଲୋକଙ୍କ ପାଇଁ ଯାହା ତାଙ୍କର ଅସୁବିଧା ହେବ, ମୁଁ ତାଙ୍କ ପାଇଁ ଠିଆ ହେବି ଏବଂ ଯାହା ଲୋକାଲ ଇସ୍ୟୁ ଉପରେ ମୁଁ କାମ କରିବି। ସେଇ ରିଜନ୍ ନେଇକି ମୁଁ ଏଇ ପ୍ଲାଟଫର୍ମକୁ ଓହ୍ଲେଇଛି। ତେଣୁ ମୁଁ ଲୋକଙ୍କ ପାଇଁ ସଦାବେଳେ ରହିବି ଆଉ ତାଙ୍କ ଲାଗି କାମ କରିବି।
ଆଜି ମୁଁ ଭାରତୀୟ ନ୍ୟାୟ ରକ୍ଷା ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦାଖଲ କଲି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।